ଦର୍ଶକ ବନ୍ଧୁ, ଯଦି ସାରା ବିଶ୍ୱରେ ଆପଣ ଖୋଜି ଆଣିବେ, ତେବେ ଅଧିକାଂଶ ଲୋକଙ୍କ ଘରେ ପୋଷା କୁକୁରଟିଏ ଥିବ। ସେ ସୌଖିନରେ ହେଉ ବା ନିଜର ସୁରକ୍ଷା ପାଇଁ, କୁକୁରଟିଏ କିନ୍ତୁ ଥିବ ନିଶ୍ଚୟ, ଯାହା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ବି ପଛାନ୍ତି ନାହିଁ ଲୋକେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ମାଲିକଙ୍କ କଥା କହିବାକୁ ଯାଉଛୁ, ଯିଏକି ନିଜ ପୋଷା କୁକୁର ପାଇଁ 50 ଲକ୍ଷ ଟଙ୍କାରୁ ଆହୁରି ଅଧିକ ବ୍ୟୟ କରି ତିଆରି କରିଛନ୍ତି ଏକ ବଙ୍ଗଳା। ଏହି ଘରେ ସୁଇମିଂ ପୁଲ୍ ଓ ଡିସ୍କୋ ସେଟ୍ ବି ରହିଛି। ଆପଣଙ୍କୁ ଏହା ଶୁଣି ହୁଏତ ଅଜବ ଲାଗୁଥିବ, କିନ୍ତୁ ଏଇ କାହାଣୀ ନୁହେଁ, ଏକଦମ ସତ। କାରଣ ଯେଉଁଠି ସାଧାରଣ ଲୋକ ରହିବା ପାଇଁ ସେତିକି ସୁବିଧା ପାଉନାହାନ୍ତି, ସେଠି ପୁଣି ପୋଷା କୁକୁର ଲାଗି ଏପରି ବିଳାସପୂର୍ଣ୍ଣ ଘର ତିଆରି ହୋଇଛି। ଏପରି କାମ କରିଛନ୍ତି ଚାଇନାର ଜଣେ ବ୍ୟବସାୟୀ। ସେ କୁକୁରମାନଙ୍କ ପାଇଁ ଏକ ଚମତ୍କାର ଘର ନିର୍ମାଣ କରିଛନ୍ତି। ଏହି ବଙ୍ଗଳାରେ ସେମାନଙ୍କ ମନୋରଞ୍ଜନ ପାଇଁ ପାର୍କ, ସୁଇମିଂ ପୁଲ୍ ଏବଂ ଡିସ୍କୋ ସେଟ୍ ମଧ୍ୟ ରହିଛି। ମଣିଷ ଭଳି ଏଠାରେ ସବୁ ସୁବିଧା ରହିଛି, ଯାହା ଜଣେ ବ୍ୟକ୍ତି ନିଜ ପାଇଁ କଳ୍ପନା କରେ। ନିଜ କୁକୁର ପାଇଁ ଏପରି ବିଳାସପୂର୍ଣ୍ଣ ବଙ୍ଗଳା ତିଆରି କରିବା ବ୍ୟକ୍ତି ହେଉଛନ୍ତି ଜୋଉ। ସେ ଭିଡିଓ କଣ୍ଟେଣ୍ଟ ତିଆରି ସାଇଟ୍ ଡୁଇନରେ ନିଜ କୁକୁରମାନଙ୍କ ଭିଡିଓ ପୋଷ୍ଟ କରନ୍ତି। ଚୀନର ନ୍ୟୁଜ୍ ସାଇଟ୍ QQ.comର ରିପୋର୍ଟ ଅନୁଯାୟୀ ଏହି ବ୍ୟକ୍ତିଙ୍କର ମୋଟ 10ଟି କୁକୁର ଅଛି ଓ ସେ ସୁଇ କାଉଣ୍ଟିରେ ରୁହନ୍ତି। କୁକୁରମାନଙ୍କ ପାଇଁ ଯେଉଁ ଭବ୍ୟ ପ୍ରାସାଦ ତିଆରି କରିଛନ୍ତି, ତାର ନାଁ ହେଉଛି କେନେଲ। ସେ ଉପହାର ସ୍ୱରୂପ ଏହି ବଙ୍ଗଳାଟିକୁ ଭେଟି ଦେଇଛନ୍ତି ନିଜ କୁକୁରମାନଙ୍କୁ। ଏହା କେବଳ କୁକୁରମାନଙ୍କ ପାଇଁ ଏକ ଚମତ୍କାର ଘର ନୁହେଁ, ଏଥିରେ ଭରପୁର ମନୋରଞ୍ଜନର ସୁବିଧା ମଧ୍ୟ ରହିଛି। କୁକୁରମାନଙ୍କ ପାଇଁ ଏପରି ଏକ ଅଦ୍ଭୁତ ଘର ଦେଖି ସମସ୍ତେ ଆଚମ୍ବିତ। ଜୋଉଙ୍କ ବୟସ ମାତ୍ର 33 ବର୍ଷ। ସେ କ୍ରେଫିସ୍ ଇଣ୍ଡଷ୍ଟ୍ରିରେ ବ୍ୟବସାୟ କରନ୍ତି। ସେ କୁହନ୍ତି ଯେ କୁକୁରମାନଙ୍କୁ ସେ ବହୁତ ଭଲ ପାଆନ୍ତି ଓ ପିଲାଦିନରୁ ସେ ଏଭଳି ଏକ ବଢ଼ିଆ କୁକୁର ଘର ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ। ଏହି କୁକୁର ଘରକୁ ସେ ପାରମ୍ପରିକ ଡିଜାଇନ ଲୁକ୍ ଦେଇଛନ୍ତି। ପୁଣି air conditioner, TV set, water dispenser, dryer, lift ଏବଂ ଟଏଲେଟ୍ ରୁମ୍ ମଧ୍ୟ ଅଲଗା ଭାବେ ଅଛି। ଏହି ରୁମ୍ରେ କୁକୁରମାନଙ୍କ ମନୋରଞ୍ଜନ ପାଇଁ ଘରେ film projector, slide, swing, swimming pool ଓ ଡିସ୍କୋ ରୁମ୍ ମଧ୍ୟ ତିଆରି କରାଯାଇଛି। ଏହା ବ୍ୟତୀତ ଫେରିସ୍ ହ୍ୱିଲ୍, ଖେଳନା କାର୍ ଏବଂ ଛୋଟ ରିଟେଲ ବୁଥ୍ ମଧ୍ୟ ନିର୍ମାଣ କରାଯାଇଛି। ଜୋଏ କୁହନ୍ତି ଯେ ସେ ନିଜ ପାଇଁ ମହଙ୍ଗା ପୋଷାକ ଏବଂ ବ୍ୟାଗ୍ କିଣିବାରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି ନାହିଁ, କିନ୍ତୁ କୁକୁରଙ୍କ ସୁବିଧା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରନ୍ତି। ଜୋଇଙ୍କ ଡୁଇନ୍ ଚ୍ୟାନେଲରେ 8.5 ମିଲିୟନ ଫଲୋଅର୍ସ ଅଛନ୍ତି। 2019 ମସିହାରେ ସେ କୁକୁରମାନଙ୍କ ପାଇଁ ତିଆରି ହୋଇଥିବା ଘରେ ଏକ ସୁନ୍ଦର ଇଟା କେନାଲ ତିଆରି କରିଥିଲେ, କିନ୍ତୁ ତାଙ୍କ ଫଲୋଅର୍ସଙ୍କ କହିବା ପରେ ସେ ଏଥିରେ ପରିବର୍ତ୍ତନ କରିଥିଲେ। ଜୋଉ କୁକୁରମାନଙ୍କ ପାଇଁ ଏକ ପୁଲ୍ ମଧ୍ୟ ତିଆରି କରିଛନ୍ତି, ଯେଉଁଥିରେ ସେ ପୁଲ୍ ପାର୍ଟି ଆୟୋଜନ ମଧ୍ୟ କରନ୍ତି। କୁକୁର ପ୍ରତି ଏହି ବ୍ୟକ୍ତିଙ୍କ ପ୍ରେମ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିଛି ଫଲୋଅର୍ସ କୁହନ୍ତି ଯେ ସେମାନଙ୍କ ଘରେ ଏତେ ସୁବିଧା ନାହିଁ, ଯାହା ଏହି କୁକୁରମାନେ ପାଇଛନ୍ତି। ଜୋଉ ଏସବୁ ପଶୁ ପ୍ରେମରେ ହିଁ କରିଛନ୍ତି। ସେ ଛୋଟବେଳୁ ହିଁ କୁକୁରଙ୍କୁ ଖୁବ୍ ଭଲ ପାଆନ୍ତି। ସେହି ଭଲ ପାଇବା ଆଜି ତାଙ୍କୁ ଏଭଳି ଘର ଗଢ଼ିବାକୁ ପ୍ରେରଣା ଦେଇଛି। ସତରେ ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ସଉକ ପାଇଁ କିଛି ବି କରିପାରନ୍ତି, ଆଉ ଜୋଉ ହେଉଛନ୍ତି ସେମାନଙ୍କ ଭିତରେ ଜଣେ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।